ପ୍ରେମରେ ସନ୍ଦେହ, ପରିଣତି ଭୟାବହ। ବୟଫ୍ରେଣ୍ଡର ବିଭତ୍ସ କାଣ୍ଡ, ମହିଳାଙ୍କୁ ଜିଅନ୍ତା ଜାଳିବା ଉଦ୍ୟମ। ପ୍ରେମ ଅନ୍ଧ ଓ ଶାଶ୍ୱତ। କିଏ ପ୍ରେମ ପାଇଁ ଜୀବନ ଦେଉଛି ତ ଆଉ କିଏ ଜୀବନ ନେବା ପାଇଁ ପଛାଉନି। ପ୍ରେମରେ ସନ୍ଦେହ କରି ପ୍ରେମିକ ପାଲଟି ଯାଇଛି ଜଲାଦ। ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଅଞ୍ଚଳରେ। ପ୍ରଥମେ ପ୍ରେମ, ତାପରେ ସନ୍ଦେହ, ଆଉ ଶେଷରେ ଆକ୍ରମଣ। ପ୍ରଥମେ ବୟଫ୍ରେଣ୍ଡ ଜଣକ ଏକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ, ଆଉ ତାପରେ ସନ୍ଦେହ କରି ଜିଅନ୍ତା ଜାଳିଦେଲେ। ଏଭଳି ଖବର କାମାକ୍ଷାନଗର ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଖବର ଅନୁସାରେ ରବି ବିଶ୍ୱାଳ ଓରଫ ଟୁକୁ ଗତ 2 ବର୍ଷ ହେବ ଅନୁଗୁଳ ଜିଲ୍ଲା ବରପାଳ ଥାନା ପୁରୁକିଆ ଗାଁର ଦିଲୀପ କୁମାର ଜେନାଙ୍କ ସ୍ତ୍ରୀ ସୁନୀତା ଜେନାଙ୍କ ସହ ଏକ ମିସ୍କଲରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସୁନୀତାଙ୍କର ଅନ୍ୟ କୌଣସି ଯୁବକଙ୍କ ସହ ସମ୍ପର୍କ ରହିଥିବା ସନ୍ଦେହ କରି ଟୁକୁ ତାଙ୍କୁ ଚଳିତ ମାର୍ଚ୍ଚ 12 ତାରିଖ ଦିନ ମୁକ୍ତାପଶି ଗାଁ ପାଖ ଜଙ୍ଗଲକୁ ଡାକି ଆଣି ପ୍ରଥମେ ମାଡ଼ ମାରି ପରେ ଚେତାଶୂନ୍ୟ ହୋଇଯିବାରୁ ତାଙ୍କ ଉପରେ ତାଳପତ୍ର ପକାଇ ନିଆଁ ଲଗାଇ ଦେଇ ଚମ୍ପଟ ମାରିଥିଲା ପ୍ରେମିକ। ସୌଭାଗ୍ୟବଶତଃ ସୁନୀତା ବଞ୍ଚି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଏଣେ କାମାକ୍ଷାନଗର ପୋଲିସ ତଦନ୍ତ ପରେ ଅଭିଯୁକ୍ତ ରବି ଓରଫ ଟୁକୁ ବିଶ୍ୱାଳଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।